ରେଳବାଇରେ ଚାକିରି କରାଇଦେବାକୁ କହି ପୁଣି ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଜଣେ ରେଳବାଇ କର୍ମଚାରୀଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ତେବେ ଠକେଇର ଶିକାର ହୋଇଛନ୍ତି ଗୋଟିଏ ପରିବାରର 5 ଜଣ।
ଦେଖନ୍ତୁ ଏହି ଚେହେରାକୁ। ଇଏ ହେଉଛନ୍ତି ରେଳବାଇ ବାଂଶପାଣି ଅଫିସର ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା କିଶୋର ବେହେରା। ରେଳବାଇରେ ଟିଟିଇ ଚାକିରି କରାଇଦେବାକୁ କହି ଲକ୍ଷେ କି 2 ଲକ୍ଷ ନୁହେଁ, ସେ ଚଳୁ କରିଛନ୍ତି 22 ଲକ୍ଷ ଟଙ୍କା। ଆଉ ସବୁ ଟଙ୍କା ଗୋଟିଏ ପରିବାରର 5 ଜଣଙ୍କ ଠାରୁ ହିଁ ଠକିଛନ୍ତି। ଏପରିକି ଚାକିରି ପାଇଁ ରେଳବାଇର ଅବିକଳ ନିଯୁକ୍ତି ପତ୍ର ମଧ୍ୟ ସେ ଦେଇଛନ୍ତି। ତେବେ ନିଯୁକ୍ତି ପତ୍ର ପାଇଥିବା ପିଲାମାନେ ଜଏନିଂ ପାଇଁ ପହଞ୍ଚିବା ବେଳେ ଏହା ନକଲି ନିଯୁକ୍ତି ପତ୍ର ବୋଲି ଜାଣିବାକୁ ପାଇଥିଲେ।
ସେ ଆମକୁ କହିଥିଲା ଡିଆରଏମ୍ ଅଛି, ସମ୍ବଲପୁର ଡିଆରଏମ୍। ଆମେ ନେଟ୍ରେ ବି ଚେକ୍ କଲୁ, ସେ ଡିଆରଏମ୍ ଫିଆରଏମ୍ କିଛି ନାହିଁ। ସେ ଗୋଟେ ରେଲୱେରେ କ'ଣ ଗୋଟେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଗୋଟେ ଛୋଟିଆ ଗ୍ରୁପ ଡିରେ ଅଛି, କିଶୋର ବେହେରା। ତାକୁ ଯାଇକିନା ବହୁତ କଷ୍ଟରେ ପୋଲିସ ମଝିରେ ବି, ପୋଲିସ ମଧ୍ୟ କେହି ସପୋର୍ଟ ମଝିରେ ବି କରୁନଥିଲେ। ତାଙ୍କୁ ବହୁତ ପ୍ରେସରାଇଜ କରିକିନା, ଡିସିପିଙ୍କୁ ଧରିକି ବହୁତ ଇଏ କରିକିନା ଏବେ 3 ବର୍ଷ ପରେ ଯାଇକିନା ତାକୁ ଝାଡ଼ଖଣ୍ଡରୁ ନେଇକି ଆସିଲୁ।
ଠକେଇରେ ରେଳବାଇର ଜଣେ ଅବସରପ୍ରାପ୍ତ ବରିଷ୍ଠ ପିଆରଓ କିଶୋର ଚନ୍ଦ୍ର ବଳ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ତାଙ୍କ ଘରେ ଚଢ଼ାଉ ପରେ ସେ ଫେରାର ହୋଇଯାଇଛନ୍ତି। ସେପଟେ ଧରାପଡ଼ିଥିବା କିଶୋରଙ୍କ କହିବା କଥା, ସେ ଏଥିପାଇଁ ମାତ୍ର 5000 ଟଙ୍କା ପାଉଥିଲେ। ବାକି ଟଙ୍କା ପିଆରଓ କିଶୋର ବଳ ନେଇଯାଉଥିଲେ। ତେବେ ଠକେଇରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଖୋଳତାଡ଼ ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ।
ସେ ଦେଇଥାନ୍ତା ଏମିତି ମତେ। ଆଉ ସେ କହିଲା ଏମିତି ଲୋକଙ୍କ ପାଖରୁ ଆଣେ କଲେକ୍ସନ କରିକି, ସେଥିପାଇଁ 5000।
2015 ଫେବୃଆରୀ ମାସରେ ଗୋଟେ କମ୍ପ୍ଲେଣ୍ଟ ହେଇଥିଲା ନୟାପଲ୍ଲୀ ପୋଲିସ ଷ୍ଟେସନରେ। ଆଉ ସେଠିରେ ପ୍ରାୟ 22 ଲାଖ ଠକେଇର, ରେଲୱେରେ ଏମ୍ପ୍ଲୟମେଣ୍ଟ ଦେବି ବୋଲିକିରି ଜଣେ ଠକିଥିଲେ। ତାପରେ ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଥିଲା ଆଉ ଆମେ ପୂର୍ବରୁ ମଧ୍ୟ ତାଙ୍କୁ ଏପ୍ରିହେଣ୍ଡ କରିବା ପାଇଁ ଟ୍ରାଏ କରିଥିଲୁ। ଆଉ ଲାଷ୍ଟ 5 ଡେଜ୍ ହେଲା ସେ ଝାଡ଼ଖଣ୍ଡ ଏବଂ କେଉଁଝର ବର୍ଡ଼ରରେ ନୟାପଲ୍ଲୀର ଗୋଟେ ସ୍ପେଶାଲ ଟିମ୍ଟେ ସେଠି କ୍ୟାମ୍ପ କରୁଥିଲା ଆଉ ତାକୁ ସେଇ ବର୍ଡ଼ର ଏରିଆରୁ ଜଙ୍ଗଲ ଭିତରୁ ଧରାହେଇଛି।
ଠକେଇର ଶିକାର ଆଉ କିଛି ପିଲା କିଶୋରଙ୍କ ନାଁରେ ଥାନାରେ ବି ଅଭିଯୋଗ କରିଛନ୍ତି। ଶନିବାର ବି ଚାକିରି କରାଇଦେବାକୁ କହି କୋଟିଏରୁ ଅଧିକ ଟଙ୍କା ଠକିଥିବା 5 ରେଳବାଇ କର୍ମଚାରୀଙ୍କୁ ଗିରଫ କରାଯାଇ ଜେଲ୍ ପଠାଇ ଦିଆଯାଇଥିଲା। ତଦନ୍ତ ହେଲେ ଏହି ରାକେଟରେ ସମ୍ପୃକ୍ତ ଥିବା ବହୁ ଅଧିକାରୀ ଧରାପଡ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।
ପ୍ରଶ୍ନ ଉଠୁଛି, ଏତେ ବଡ଼ ଠକେଇ କ'ଣ ଦିନକରେ ହୋଇଛି? ଏହା ପଛରେ ଏକ ବଡ଼ ଧରଣର ରାକେଟ ସକ୍ରିୟ ରହିଥିବା ସନ୍ଦେହ ଉପୁଜିବା ସ୍ୱାଭାବିକ। ଠକେଇକୁ ରିଅଲିଷ୍ଟିକ୍ କରିବା ଲାଗି ଏମାନେ ପୂର୍ବରୁ ବେଶ୍ ହୁସିଆରି ଅବଲମ୍ବନ କରିଥିବେ ନିଶ୍ଚୟ। ଯେଉଁମାନେ ଅବିକଳ ଅସଲି ଦିଶୁଥିବା ଆପଏଣ୍ଟମେଣ୍ଟ ଲେଟର ତିଆରି କରିଛନ୍ତି, ନିଜେ ରେଲୱେ କର୍ମଚାରୀ ହୋଇଥିବାର ବିଶ୍ୱାସ ଜନ୍ମାଇଛନ୍ତି। ପିଲାଙ୍କୁ ବେଶ୍ କିଛି ଦିନ ଧରି ଟ୍ରାପ୍ କରାଯାଉଛି। ଯେଉଁମାନେ ଟଙ୍କା ଦେଉଛନ୍ତି, ସେମାନଙ୍କ ବନ୍ଧୁବାନ୍ଧବଙ୍କୁ ମଧ୍ୟ ଠକିବା ଲାଗି ଚେଷ୍ଟା କରାଯାଉଛି। ଏହାକୁ ନେଇ ରେଳବାଇ କାହିଁକି ସତର୍କତା ଅବଲମ୍ବନ କରୁନାହିଁ? ଧରାପଡ଼ିଥିବା କିଛି କାର୍ପଟଦାର ରେଳବାଇର କର୍ମଚାରୀ। ସେମାନଙ୍କ କାର୍ଯ୍ୟଧାରା ଉପରେ କ'ଣ ରେଳବାଇ ନଜର ରଖିନାହିଁ? ଏଭଳି କାର୍ପଟଦାରଙ୍କ କାର୍ଯ୍ୟକଳାପ ପୋଲିସର ନଜରକୁ ଆସୁନାହିଁ କାହିଁକି? ଚାକିରି ଲୋଭରେ ଆସି ଠକେଇର ଶିକାର ହେଉଥିବା ଯୁବକମାନେ ସାମାନ୍ୟ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ ଏ ଧରଣର ଠକେଇରୁ ରକ୍ଷା ପାଇଯାଇଥାନ୍ତେ। ନ୍ୟୁଜ୍ 7 ଆପଣମାନଙ୍କୁ ପରାମର୍ଶ ଦେବାକୁ ଚାହିଁବ, ବର୍ତ୍ତମାନ ଡିଜିଟାଲ ଯୁଗରେ କେହି ଚାକିରି କରାଇଦେବାକୁ କହୁଥିଲେ ତାଙ୍କୁ ସନ୍ଦେହ କରନ୍ତୁ।